ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଡାଲିର ଲଡ଼ୁ ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ବୁଟ ଡାଲି ଲଡ଼ୁ। ଦେଖନ୍ତୁ, ମୁଁ କିଛି ଫାଳିକା ବୁଟ, କଞ୍ଚା ବୁଟ ଡାଲି ନେଇଛି। ସେସବୁକୁ ପ୍ରଥମେ ହାଲକା ଭାଜି ନେବି। ଦେଖନ୍ତୁ, ମୁଁ ହାଲକା ଭାଜି ନେଲି। ଭାଜି ନେଇ ସାରିଲା ପରେ ସେସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ଥଣ୍ଡା ହେଲା ପରେ ମୁଁ ଗୋଟିଏ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ଦେଲି ଓ ଯେଉଁ ମୁତାବକ ଆପଣମାନେ ମିଠା ଖାଇବେ, ସେ ମୁତାବକ କିଛି ଚିନି ଓ ଗୁଜୁରାତି ଗୁଣ୍ଡ, ଗୁଜୁରାତି ଦୁଇଟି ଦେଇ ମୁଁ ତାହାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ କଢ଼େଇରେ କିଛି ଘିଅ ଦେଲି ଓ କାଜୁ ମଗଜକୁ ସେସବୁକୁ ଘିଅରେ ଭାଜି ନେଲି। ଦେଖନ୍ତୁ, ଭାଜି ନେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବୁଟ ଡାଲି ଓ ଚିନିକୁ ସେଥିରେ ଦେଲି। ସେସବୁ ଦେଲା ପରେ ଭଲସେ ମୁଁ ଗୋଳେଇ ଦେଲି। ଘିଅ ସହିତ ଭଲସେ ମିଶିବା ଯାଏ ମୁଁ ଏମିତି ଗୋଳେଇ ନେଲି। ଏବେ ତା ଉପରେ ମୁଁ ଅଳ୍ପ ଆଉ କିଛି ଘିଅକୁ ଦେଲି। ଘିଅ ଦେଲା ପରେ ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ଗୋଟିଏ ପ୍ଲେଟ୍କୁ କାଢ଼ି ନେଲି। ଏବେ ମିଠାର ସେପ୍ ଦେଇ, ହାତରେ କିଛି ଘିଅ ଦେଇ ମିଠାର ସେପ୍ ଦେଇ ଆମେ ଲଡ଼ୁ ଯେପରି ହୁଏ ସେହିପରି ଭାବରେ ଗଢ଼ି ନେବା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।